ରାଜ୍ୟରେ ଆଉ 210 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 174, ଲୋକାଲ 36। ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47। ସେପଟେ ଦେଶରେ 24 ଘଣ୍ଟାରେ 16,922 ପଜିଟିଭ୍, 418 ମୃତ। ଖୋଲିଲା ହୀରାକୁଦ ଗେଟ୍। 7 ନମ୍ବର ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଚାରିଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ପର୍ଯ୍ୟାୟକ୍ରମେ ଖୋଲାଯିବ 10ଟି ଗେଟ୍। ବାଲେଶ୍ୱର ଅଙ୍ଗାରଗଡ଼ିଆ ନିକଟରେ ଓଲଟିଲା ଟ୍ରାକ୍ଟର। କଂକ୍ରିଟ ବିମ୍ ତଳେ ଚାପି ହୋଇ ଜଣେ ମୃତ। ଓଭରବ୍ରିଜ୍ ନିର୍ମାଣ ପାଇଁ ବିମ୍ ସ୍ଥାନାନ୍ତର ବେଳେ ଅଘଟଣ। ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତି। ଆଜିଠୁ ବାହାରିବ ଆଡ଼ପ ଅଭଡ଼ା। ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ଯୋଗାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। 4 ଦିନ ଯାଏ ସଂଗ୍ରହ ହେବ ସ୍ୱାବ ନମୁନା। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଓ ଜଗମୋହନ ଯାଞ୍ଚ କରିବ ଏଏସ୍ଆଇ ଟିମ୍। ଜମ୍ମୁ କାଶ୍ମୀର ସପୋରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ପୁରା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଚୀନର ନୂଆ ଚାଲ, ପୂର୍ବ ଲଦାଖରେ ବଢ଼ାଉଛି ସୈନ୍ୟ ବଳ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ତଥ୍ୟ। ସେପଟେ ଭାରତ ଓ ଚୀନ ମଧ୍ୟରେ ଯୁଗ୍ମ ସଚିବ ସ୍ତରୀୟ ଆଲୋଚନା। ଏଲ୍ଏସି ନିୟମ କଡ଼ାକଡ଼ି ପାଳନ ଉପରେ ଜୋର।